Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ୍ 1ର ଏର କ୍ୱେଶ୍ଚିନ୍ ନମ୍ବର 5 ଆଣ୍ଡ 6। ତ ଲାଷ୍ଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ 5ରୁ ଷ୍ଟାର୍ଟ କରିବା, ମିନ୍ସ ଯେଉଁଟାକି ତୁମର ଲେଖଚିତ୍ର ମାଧ୍ୟମରେ ସମାଧାନ କର। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ଏଠାରେ କ'ଣ ଅଛି? ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ ଆମେ କରିବା। ଦେଖ, ଏଠି ଦୁଇଟି ସମୀକରଣ ଅଛି। ତ ଫାର୍ଷ୍ଟ ଇକ୍ୱେସନକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ବାହାର କରିବା। ତ ସେଇଭଳି ସେକେଣ୍ଡ ଇକ୍ୱେସନକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ବାହାର କରିବା। ନେକ୍ସଟ ଆମେ ତାକୁ ଗ୍ରାଫରେ ପ୍ରେଜେଣ୍ଟ କରିବା। ତାହେଲେ ଦେଖ, ଏଠି ଫାର୍ଷ୍ଟ ଇକ୍ୱେସନ କ'ଣ ଅଛି? X plus y minus 4 equal to 0 ଅଛି। ତାହେଲେ ଏଠାରେ କ'ଣ ହେବ? X equal to minus 4 ଏପଟେ ଆସିଲା, ପ୍ଲସ୍ 4 ହେଲା। ତ ସେଇଭଳି ୱାଇଟା ଏପଟେ ଆସିଲେ କ'ଣ ହେଉଛି? ମାଇନସ୍ ୱାଇ ହେଉଛି। ତାହେଲେ ଏଠି ଆମେ କ'ଣ ପାଇଲେ? X equal to 4 minus y ପାଇଲେ। ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଦୁଇଟି ସ୍ଥାନାଙ୍କ ଏଠି ବାହାର କରିବା। ତ x ଆଉ y ନେଇଯିବା। ତାହେଲେ y ଯଦି ମୁଁ ଏଠି 1 ପକେଇବି, 4 ମାଇନସ୍ 1 କ'ଣ ହେଲା? 3 ହେଲା। X ଆମେ କେତେ ପାଇଲେ? 3 ପାଇଲେ। ଠିକ୍ ଅଛି। ତ ସେଇଭଳି ଦେଖ, ଯଦି ଏଠି ମୁଁ y 2 ପକେଇବି, ତାହେଲେ 4 ମାଇନସ୍ 2 କ'ଣ ହେଲା? 2 ହେଉଛି। X କେତେ? 2। ତାହେଲେ ଦେଖ, ଏଠି ଆମେ ସ୍ଥାନାଙ୍କ ପାଇଲେ, ଗୋଟେ ହେଉଛି 3 କମା 1 ଗୋଟେ ସ୍ଥାନାଙ୍କ, ତ ସେଇଭଳି ଆଉ ଗୋଟେ ହେଉଛି 2 କମା 2 ହେଉଛି ଗୋଟେ ସ୍ଥାନାଙ୍କ। ଆକୁ ଆମେ ନେଇଯିବା P1, ଆକୁ ନେବା P2। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଫାର୍ଷ୍ଟ ଇକ୍ୱେସନକୁ ନେଇକି ଆମେ ଦୁଇଟି ସ୍ଥାନାଙ୍କ ଏଠି ଆମେ ପାଇଗଲେ। ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନ ଆମର କ'ଣ ଅଛି? X minus y equal to 0 ଅଛି। ତାହେଲେ ଏଠାରେ x equal to କ'ଣ ହେବ? ମାଇନସ୍ y ଏପଟେ ଆସିଲା, ପ୍ଲସ୍ y। ତ ଏଠି x ଆଉ y ସମାନ। ତାହେଲେ ଦେଖ, ଦୁଇଟି ସ୍ଥାନାଙ୍କ ଆଣିବା। ତ ଦୁଇଟି ସମାନ ମିନ୍ସ କ'ଣ ହେବ? X ଯାହା y ତାହା ହେବ। Y ଯଦି 1 ହେଲେ x ମଧ୍ୟ 1 ହେବ, ଆଉ y ଯଦି 2 ହେଲେ x ବି କ'ଣ? 2। ତାହେଲେ ଏଠାରେ ଦୁଇଟି ସ୍ଥାନାଙ୍କ ଆମେ କ'ଣ ପାଇଲେ? 1 କମା 1 ଗୋଟେ, ତ ସେଇଭଳି 2 କମା 2। ତ ଆକୁ ନେଇଯିବା Q1 ଆଉ ଆକୁ ନେବା Q2। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଇକ୍ୱେସନରେ ଯେଉଁ ଆମର ଦୁଇଟି ସ୍ଥାନାଙ୍କ ଆସିଲା, ତ ତାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ତ ଫାର୍ଷ୍ଟ ଆମର କ'ଣ ଆସିଛି? P1ଟା ହେଉଛି 3 କମା 1। ମିନ୍ସ ଦେଖ, ଆମର x ଅକ୍ଷରେ ଦେଖିବା 3 ଦେଖିବା, y ଅକ୍ଷରେ ଦେଖିବା 1। ମିନ୍ସ ଦେଖ, 3 ଆଉ 1 ଆର ସିଧାରେ ଏଇଟା ରହିଲା, ତ ଏଇଟା ହେଉଛି ତୁମର P1। ଠିକ୍ ଅଛି। ତ ନେକ୍ସଟ ଦେଖିବା P2 ଆମର କ'ଣ ଅଛି? 2 କମା 2। ତ ଏଠି ଆମର x ଅକ୍ଷରେ ହେଲା 2 ଆଉ y ଅକ୍ଷରେ ମଧ୍ୟ 2 ଅଛି, ତାହେଲେ ଏଇଟା ହେଉଛି ଆମର କ'ଣ? P2। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟି ସ୍ଥାନାଙ୍କକୁ ନେଇକି ଆମେ ଗୋଟେ ସରଳ ରେଖା ଏଠି ଅଙ୍କନ କରିଦେବା। ଠିକ୍ ଅଛି। ତ P1 ଏବଂ P2କୁ ନେଇକି ଗୋଟେ ସରଳ ରେଖା ଏଠି ମୁଁ ଅଙ୍କନ କରିଦେଲି। ନେକ୍ସଟ ଦେଖିବା, ଆମର ସେକେଣ୍ଡ ଇକ୍ୱେସନର ଆମର ଯେଉଁ ଦୁଇଟି ସ୍ଥାନାଙ୍କ ଆସିଛି, ତ ସେଇଟା ହେଉଛି କ'ଣ? ଗୋଟେ ହେଉଛି ଆମର 1 କମା 1, ନେକ୍ସଟ ହେଲା 2 କମା 2। X ଅକ୍ଷରେ ଆମେ ଦେଖିବା 1 ଏଇଠି ରହିଲା, ଆଉ y ଅକ୍ଷରେ ଦେଖିବା 1 ଏଇଠି ଅଛି। ମିନ୍ସ ଏଇଟା ହେବ ଆମର କ'ଣ? 1 କମା 1, ମିନ୍ସ Q1ର ସ୍ଥାନାଙ୍କଟା। ଠିକ୍ ଅଛି। ନେକ୍ସଟ ଦେଖିବା 2 କମା 2, ମିନ୍ସ ଆମର ଏଇଟା ହିଁ ହେଉଛି, ଏଇଟା ହେଉଛି ଆମର କ'ଣ? 2 କମା 2। ତାହେଲେ ଦେଖ, ଆମର ସେକେଣ୍ଡ ଇକ୍ୱେସନରେ ଏଇ ଦୁଇଟା ସ୍ଥାନାଙ୍କ ଆମେ ପାଇଲେ, ତ ଏଇ ଦୁଇଟାକୁ ନେଇକି ଆମେ କ'ଣ ଗୋଟେ ସରଳ ରେଖା ଏଠି ଅଙ୍କନ କରିଦେବା। ତାହେଲେ ଦେଖ, ଠିକ୍ ଅଛି। ତ ଦେଖ, ନେକ୍ସଟ ଆମେ ୟାକୁ ନାଁ ଦେଇପାରିବା, ଏଟାକୁ ଆମେ ଦେଇଦେବା L1 ସରଳରେଖା, ତ ସେଇଭଳି ଏଟାକୁ ଆମେ ଦେବା L2 ସରଳ ରେଖା। ତାହେଲେ ବର୍ତ୍ତମାନ ଦେଖ, L1 ସରଳରେଖା ଏବଂ L2 ସରଳରେଖା ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛି। ତ ସେଇ ଯେଉଁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 2 କମା 2। ଠିକ୍ ଅଛି। ତାହେଲେ ଏଠି ଆମର ସମାଧାନ ହେଉଛି କ'ଣ? 2 କମା 2। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟି ସମୀକରଣକୁ ଆମେ ଲେଖଚିତ୍ରରେ ଅଙ୍କନ କରିକି, ଲେଖଚିତ୍ର ଅଙ୍କନ କରିକି ଆମେ ସମାଧାନ ବାହାର କଲେ, ସମାଧାନ ହେଉଛି କ'ଣ? 2 କମା 2। ତାହେଲେ ଆନ୍ସର ହେଉଛି, ଏଠାରେ ସମାଧାନ ହେଉଛି କେତେ? 2 କମା 2 ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର 5ର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? X minus y equal to 0 ଅଛି ଫାର୍ଷ୍ଟ ଇକ୍ୱେସନ୍, ତାକୁ ନେଇକି ଆମେ ଦୁଇଟା ସ୍ଥାନାଙ୍କ ବାହାର କରିବା। ତାହେଲେ x equal to କ'ଣ ହେବ? Y ହେବ। ତାହେଲେ ଦେଖ, ଏଠି ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। ଯଦି y 1 ହେଲା, x ବି 1 ହେବ। ଯଦି y 3 ହେଲା, x ବି କ'ଣ ହେବ? 3 ହେବ। ତ ଏମିତି ତୁମେ ମନ ଇଚ୍ଛା ନେଇପାରିବ। ତାହେଲେ ଏଠି ସ୍ଥାନାଙ୍କ ଆମେ କ'ଣ ପାଇଲେ? 1 କମା 1, ଆଉ ଗୋଟେ କ'ଣ ପାଇଲେ?
3, 3 ପାଇଲେ। ଠିକ୍ ଅଛି, 1, 1 ଏବଂ ନେକ୍ସଟ କ'ଣ? 3, 3। ତ ସେଇଭଳି ନେକ୍ସଟ ଆମେ ଦେଖିବା ସେକେଣ୍ଡ ଇକ୍ୱେସନ୍। ତ ଏଠାରେ ଦେଖ, x plus y minus 2 equal to 0 ଅଛି। ତାହେଲେ x equal to କ'ଣ ହେବ? ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2, y ଏପଟେ ଆସିଲା ମାଇନସ୍ y ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ସ୍ଥାନାଙ୍କ ବାହାର କରିବା। ତ ଯଦି ମୁଁ y 1 ନେଉଛି, ତାହେଲେ 2 ମାଇନସ୍ 1 କ'ଣ ହେଲା? 1 ହେଲା। X ବି ଆମର କ'ଣ ହେଉଛି? 1 ହେଉଛି। ତ ସେଇଭଳି ଯଦି ମୁଁ y ଏଠି ମୁଁ 3 ନେଉଛି, ତାହେଲେ 2 ମାଇନସ୍ 3 କ'ଣ ହେଉଛି? ମାଇନସ୍ 1। ତାହେଲେ x କ'ଣ ହେଲା? ମାଇନସ୍ 1 ହେଲା। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଏଠି ଆମେ ସ୍ଥାନାଙ୍କ କ'ଣ ପାଇଲେ? 1, 1 ଗୋଟେ, ନେକ୍ସଟ ମାଇନସ୍ 1, 3 ଆମେ ପାଇଲେ। ତ ବର୍ତ୍ତମାନ ଦେଖିବା, ତ ଏଟାକୁ ଆମେ ନାଁ ଦେଇଦେବା P1 ଆଉ P2। ତ ସେଇଭଳି ଆକୁ ନାଁ ଦେବା Q1, ଆକୁ ନାଁ ଦେବା Q2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଆମେ ଫାଷ୍ଟ ଇକ୍ୱେସନର ଫାଷ୍ଟ ସ୍ଥାନାଙ୍କ ହେଉଛି କ'ଣ? 1, 1। ତାକୁ ଆମେ ଏଠି ପ୍ରେଜେଣ୍ଟ କରିବା। ଦେଖ, ତ x ଅକ୍ଷର ହେଉଛି 1, y ଅକ୍ଷର 1, ମିନ୍ସ ଏଇଟା ହେବ ଆମର P1। ଠିକ୍ ଅଛି। ନେକ୍ସଟ ଦେଖିବା 3, 3। X ଅକ୍ଷର ହେଉଛି 3, ତ ସେଇଭଳି y ଅକ୍ଷର 3। ତାହେଲେ ତୁମର ଏଇଟା ହେଉଛି କ'ଣ? 3, 3, P2ଟା। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗୋଟିଏ ସରଳ ରେଖା ଅଙ୍କନ କରିବା। ଠିକ୍ ଅଛି ନା? ଦେଖ, ମୁଁ P1 ଆଉ P2କୁ ନେଇକି ଗୋଟେ ସରଳରେଖା ଏଠି ମୁଁ ଅଙ୍କନ କରିଦେଲି। ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନ୍ ଆମର କ'ଣ? ସେକେଣ୍ଡ ଇକ୍ୱେସନ୍ରେ ଯେଉଁ ସ୍ଥାନାଙ୍କ ଗୁଡ଼ାକ ଆସିଲା, 1, 1 ଗୋଟେ ଆସିଲା। ଦେଖ, 1, 1 ମିନ୍ସ ଏଇଟା ହିଁ ହେଉଛି ସେକେଣ୍ଡ ଇକ୍ୱେସନ୍ରେ ଆମର ଯେଉଁ କ'ଣ Q1 ହେଲା। ନେକ୍ସଟ ଦେଖିବା Q2 ହେଉଛି କ'ଣ? -1, 3। ଦେଖ, x ଅକ୍ଷର ହେଉଛି -1, y ଅକ୍ଷର ହେଉଛି 3, ମିନ୍ସ ଏଇଟା ହେଉଛି। ତାହେଲେ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗୋଟିଏ ସରଳ ରେଖା ଏଠି ଅଙ୍କନ କରିବା। ଠିକ୍ ଅଛି। ତ ନାଁ ଦେଇଦେବା ଆମେ, ଏଇଟା ହେଉଛି କ'ଣ? L1 ସରଳ ରେଖା। ତ ସେଇଭଳି ଏଇଟା ହେଉଛି L2 ସରଳ ରେଖା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, L1 ଏବଂ L2 ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ସେଇ ଯେଉଁ ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 1, 1। ଠିକ୍ ଅଛି। ତାହେଲେ ଏଠାରେ ଦୁଇଟି ସହ ସମୀକରଣ ଦ୍ୱୟର ସମାଧାନ ହେଉଛି କ'ଣ? 1, 1। ତ ଲେଖିଦେବ ଏଠାରେ ସମାଧାନ ହେଲା 1, 1 ହେବ ଆନ୍ସର। ତ ନେକ୍ସଟ ନମ୍ବର 3 ଦେଖ କ'ଣ ଅଛି? X plus y equal 0। ତାହେଲେ ଏଠାରେ x equal କ'ଣ ହେବ? ମାଇନସ୍ y ହେଇଯିବ। ତ ଆମେ ନେଇଯିବା ସ୍ଥାନାଙ୍କ ଗୁଡ଼ିକ, ତ x ଆଉ y। ଯଦି ଏଠି ମୁଁ y 1 ନେବି, ତାହେଲେ x କ'ଣ ହେବ? ମାଇନସ୍ 1 ହେଇଯିବ। ତ ଏଠି y ମୁଁ 1 ନେଲି, ତାହେଲେ କ'ଣ ହେବ? X minus 1 ହେଲା। ତ ସେଇଭଳି ଯଦି ମୁଁ y ଏଠି 2 ନେବି, x କ'ଣ ହେବ? ମାଇନସ୍ 2। ତାହେଲେ ଏଠି ସ୍ଥାନାଙ୍କ କ'ଣ ପାଇଲେ? ମାଇନସ୍ 1, 1 ଗୋଟେ ପାଇଲେ। ତ ସେଇଭଳି ମାଇନସ୍ 2, 2 ପାଇଲେ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା ସେକେଣ୍ଡ ଆମର ଇକ୍ୱେସନ୍ କ'ଣ ଅଛି? Minus x plus y minus 2 ଅଛି। ତାହେଲେ ଏଇଠି ଆମେ କ'ଣ କରିବା? Y କୁ ଆମେ ରଖିଦେବା, ମାଇନସ୍ x ସେପଟ ନେଇଯିବା ପ୍ଲସ୍ x, minus 2 ସେପଟ ନେବା ପ୍ଲସ୍ 2। ଠିକ୍ ଅଛି। ଏଠି ମୁଁ y କୁ x ମାଧ୍ୟମରେ ଏଠି ପ୍ରକାଶ କରିଦେଲି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ସ୍ଥାନାଙ୍କ କ'ଣ ହେବ x ଆଉ y ରେ? ତ ଏଠି x ଯଦି ମୁଁ 1 ପକେଇବି, 1 ପ୍ଲସ୍ 2 କ'ଣ ହେଲା? 3 ହେଲା। Y କ'ଣ ପାଇଲେ ଆମେ? 3 ପାଇଲେ। ଠିକ୍ ଅଛି। ତ ସେଇଭଳି ଦେଖ, ଯଦି ମୁଁ x ଏଠି ମୁଁ ପକେଇବି 3 ପକେଇବି, ତାହେଲେ 3 ପ୍ଲସ୍ 2 କ'ଣ ହେଲା? 5 ହେଉଛି। Y ହେଉଛି ଆମର କ'ଣ? 5। ବୁଝିବା ପଡ଼ୁଛି? ତାହେଲେ ଏଠି ଆମର ସ୍ଥାନାଙ୍କ କ'ଣ ଆସିଲା? 1, 3 ଗୋଟେ ଆସିଲା, ନେକ୍ସଟ 3, 5 ଆସିଲା। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଆମେ ଫାର୍ଷ୍ଟ ଇକ୍ୱେସନ୍ର ଯେଉଁ ସ୍ଥାନାଙ୍କ ରହିଲା, ତାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। ତ ଫାର୍ଷ୍ଟ କ'ଣ ଅଛି? -1, 1। ତ x ଅକ୍ଷର ଆମେ ଦେଖିବା -1, y ଅକ୍ଷର ଦେଖିବା ଆମେ 1। ତାହେଲେ ଏଇଟା ହେବ ଆମର କ'ଣ? -1, 1। ଠିକ୍ ଅଛି। ନେକ୍ସଟ ଦେଖିବା -2, 2। X ଅକ୍ଷର ହେଉଛି -2, y ଅକ୍ଷର 2। ତ ଏଇଟା ହେଉଛି ଆମର କ'ଣ? -2, 2। ତ ଆକୁ ଆମେ ନାଁ ଦେଇଦେବା P1 ଆଉ P2। ତ ଏଇଟା ହେଉଛି P1, ଏଇଟା ହେଉଛି କ'ଣ? P2। ଠିକ୍ ଅଛି। ତ ଏ ଦୁଇଟାକୁ ନେଇକି ଆମେ କ'ଣ ଗୋଟେ ସରଳରେଖା ଅଙ୍କନ କରିବା। ଠିକ୍ ଅଛି। ଏଟାକୁ ମୁଁ L1 ସରଳରେଖା ଅଙ୍କନ କରିଦେଲି। ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନରେ ଆମର ଯଦି ଏଟା ସ୍ଥାନାଙ୍କ ଆସିଲା, କ'ଣ ଆସିଛି? 1, 3 ଗୋଟେ ଆସିଛି। ଦେଖ, x ଅକ୍ଷର ହେଉଛି 1, y ଅକ୍ଷର ହେଉଛି 3। ତ ଏଇଟା ହେଲା ଆମର 1, 3। ନେକ୍ସଟ 3, 5, x ର ଦେଖିବା 3, y ର କ'ଣ 5। ତ ଏଇଟା ହେଉଛି ଆମର କ'ଣ 3, 5। ବୁଝା ପଡ଼ୁଛି? ତାହେଲେ ଦେଖ, ଆକୁ ନେଇକି ଆମେ କ'ଣ କରିବା? ଗୋଟିଏ ସରଳ ରେଖା ଏଠି ଅଙ୍କନ କରିଦେବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନାଁ ଦେଇଦେବା। ଏଇଟା ହେଉଛି L1 ସରଳ ରେଖା। ତ ସେହିଭଳି ଏଇଟା ହେଉଛି କ'ଣ? L2 ସରଳରେଖା। ତାହେଲେ ବର୍ତ୍ତମାନ ଦେଖ, L1 ଏବଂ L2 ପରସ୍ପର ଦେଖ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ତାକୁ ଆମେ କ'ଣ P ବୋଲି ଆମେ ନାଁ ଦେଇପାରିବା। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1 1। ଦେଖ, x ର ହେଉଛି -1, y ର 1। ତାହେଲେ ଏଠାରେ ଆନ୍ସର ହେଉଛି କ'ଣ? -1, 1। ଠିକ୍ ଅଛି। ତାହେଲେ ଏ ଦୁଇଟି ସହ ସମୀକରଣ ଦ୍ୱୟର ସମାଧାନ ହେଉଛି କ'ଣ? -1, 1 ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, 4। ଦେଖ, ଏଠି ମଧ୍ୟ ଦୁଇଟି ସମୀକରଣ ଅଛି। କ'ଣ ଅଛି? First 2x plus y minus 3 equal to 0। ତାହେଲେ ଏଇଠି ଆମେ କ'ଣ କରିବା? Y କୁ x ମାଧ୍ୟମରେ ପ୍ରକାଶ କରିଦେବା। Y equal to କ'ଣ ହେବ ହେଲେ -3 ଏପଟେ ଆସିଲା ପ୍ଲସ୍ 3 ହେଲା, 2x ଏପଟେ ଆସିଲେ କ'ଣ ହେବ? -2x ହେବ। ତାହେଲେ ଦେଖ, ଆମେ ତିନୋଟି କିମ୍ବା ଦୁଇଟି ସ୍ଥାନାଙ୍କ ଏଠି ଆମେ ବାହାର କରିବା। ତାହେଲେ ଏଠାରେ x ହେଉଛି ଆମର କ'ଣ? ଯଦି ମୁଁ 1 ନେଇଯିବି, 2 ଇଣ୍ଟୁ 1 କ'ଣ ହେଉଛି? 2 ହେଲା। 3 ମାଇନସ୍ 2 କ'ଣ ହେଉଛି? 1। ତାହେଲେ y ମଧ୍ୟ ଆମେ କ'ଣ ପାଇଲେ? 1 ପାଇଲେ। ତ ନେକ୍ସଟ ଦେଖିବା, ଯଦି ମୁଁ ଏଠି x ମୁଁ 2 ନେଇଯିବି, x କେତେ ନେଲି? 2। 2 ଦୁଣେ କେତେ ହେଲା? 4। 3 ମାଇନସ୍ 4 କ'ଣ ହେବ? -1। Y ହେଉଛି -1। ତାହେଲେ ଏଠି ଆମେ ପାଇଲେ 1, 1 ଗୋଟେ, ତ ସେହିଭଳି 2, -1। ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଠି ଆମର କ'ଣ ଅଛି? ଏଠି x କୁ ଆମେ y ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା y କୁ ମଧ୍ୟ x ମାଧ୍ୟମରେ ପ୍ରକାଶ କରିପାରିବା। ତ -2 ସେପଟେ ଗଲା ପ୍ଲସ୍ 2, y ଏପଟେ ଆସିଲେ ମାଇନସ୍ y। ତାହେଲେ ଏଇଠି ଦେଖ କ'ଣ ହେଉଛି, ଦୁଇଟି ସ୍ଥାନାଙ୍କ ବାହାର କରିବା, x ଆଉ y। ତ ଏଠି y ଯଦି ମୁଁ 1 ପକେଇବି, 2 ମାଇନସ୍ 1 କ'ଣ ହେଲା? 1, x 1 ହେଲା। ଯଦି ମୁଁ ଏଠି y 2 ପକେଇବି, ତ 2 ମାଇନସ୍ 2 ହେଇଗଲା, 0 ହେଇଗଲା, x ଆମର କ'ଣ ହେଉଛି? 0। ତାହେଲେ 1, 1 ଗୋଟେ, ତ ସେଇଭଳି 0, 2 ଗୋଟେ। ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆମର 1, 1 ଅଛି, ତ x ଆକ୍ସିସ୍ରେ ଆମର 1, 1, 1, 1 ମିନ୍ସ ଏଇଟା ହେବ 1, 1। ନେକ୍ସଟ ଦେଖିବା 2, -1। ତ ଦେଖ, x Axis ରହିଲା 2 ଆଉ y ଆକ୍ସିସ୍ରେ କ'ଣ? -1, ମିନ୍ସ ଏଇଟା ହେଉଛି 2, -1। ଠିକ୍ ଅଛି, ଏଇଟା ହେଉଛି 2, -1। ନେକ୍ସଟ ଦେଖିବା, ତ ଆମର ଏ ଇକ୍ୱେସନ୍ ଦେଖ, ଏଥିରେ ଆମର ଫାର୍ଷ୍ଟ ଆମେ ସରଳରେଖା ଅଙ୍କନ କରିଦେବା। ଠିକ୍ ଅଛି। ତ ନେକ୍ସଟ ଦେଖିବା, ସେକେଣ୍ଡ ଇକ୍ୱେସନର ଆମର ସ୍ଥାନାଙ୍କ ହେଉଛି କ'ଣ? 1, 1। ସେକେଣ୍ଡ ଇକ୍ୱେସନର ସ୍ଥାନାଙ୍କ 1, 1, x ର ହେଉଛି 1, y ର ବି 1। ତାହେଲେ ଏଇଟା ହିଁ ହେଉଛି ଆମର। ନେକ୍ସଟ 0, 2। ତ 0, 2 ଦେଖିବା, x ର ହେଉଛି 0, y ର ହେଉଛି କ'ଣ? 2। ତାହେଲେ ଏଇଟା ହେବ ଆମର 0, 2। ତାହେଲେ ବର୍ତ୍ତମାନ ଦେଖ, ଆକୁ ବି ଆମେ କ'ଣ ଗୋଟେ ସରଳରେଖା ଅଙ୍କନ କରିଦେବା। ତାହେଲେ ଏଭଳି ଭାବରେ ସରଳରେଖା ଆସିବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର L1 ଓ L2 ସରଳରେଖା, ଏଇଟା ହେଉଛି L1 ସରଳରେଖା, ଏଇଟା ହେଉଛି କ'ଣ? L2 ସରଳରେଖା। ତ ଏ ଦୁଇଟା କ'ଣ ଗୋଟେ ବିନ୍ଦୁରେ ଛେଦ କରୁଛି, ତ ସେଇ ଯେଉଁ ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 1, 1। ତାହେଲେ ଏଠାରେ ସମାଧାନ ହେଉଛି କ'ଣ? 1, 1। ଠିକ୍ ଅଛି। ତ ନେକ୍ସଟ ନମ୍ବର 5 ଦେଖ, 3x plus y plus 2 equal to 0। Next ଦେଇଛି 2x plus y plus 1 equal to 0। ତାହେଲେ ଦେଖ, ଏଠି y କୁ ଆମେ x ମାଧ୍ୟମରେ ପ୍ରକାଶ କରିବା। Y equal to କ'ଣ ହେବ? 3x ଏପଟେ ଆସିଲେ -3x ହେବ, 2 ଏପଟେ ଆସିଲା -2 ହେଲା। ତାହେଲେ ଦେଖ, ବର୍ତ୍ତମାନ ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। ତାହେଲେ ଦେଖ, x ଯଦି ମୁଁ ଏଠି 1 ପକେଇବି, -3 ଇଣ୍ଟୁ 1 ହେଲା -3, -3 ମାଇନସ୍ 2 କେତେ ହେଲା? -5 ହେଉଛି। ତାହେଲେ x ଯଦି ମୁଁ 1 ପକେଇବି, y କେତେ ଆମେ ପାଉଛେ? -5 ପାଉଛେ। ଠିକ୍ ଅଛି ନା? ତ ସେଇଭଳି ନେକ୍ସଟ ଦେଖ, x ଯଦି ମୁଁ ଏଠି 2 ପକେଇବି, ତାହେଲେ 2 ଦେଖ କ'ଣ ହେଉଛି? -6 ହେଲା, 3 ଦୁଣେ 6 ହେଉଛି, ମିନ୍ସ -6 ହେଉଛି, -2 -8 ହେଉଛି। ତ ଏଠି ଆମର -7 ପର୍ଯ୍ୟନ୍ତ ଆମେ ଲେଖିଛେ ନା, ତ ତେଣୁକରି ଆମେ କ'ଣ ଆଉ ଗୋଟେ ସଂଖ୍ୟା ନେଇଯିବା, ଟିକେ କମ୍ ସଂଖ୍ୟା ନେବା। ମିନ୍ସ ଦେଖ, x ଯଦି ମୁଁ ନେଇଯିବି -1 ନେବି, କ'ଣ ନେବି? -1। ତାହେଲେ ଏଇଟା କ'ଣ ହେଉଛି ଦେଖ, -3 ଇଣ୍ଟୁ x ହେଉଛି -1।
ନେକ୍ସଟ -2 ଅଛି। ତାହେଲେ ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଗଲା, 3 ମାଇନସ୍ 2 ହେଇଯାଉଛି। ତାହେଲେ କେତେ ଆସୁଛି? 1 ଆସୁଛି। Y ଆମେ କେତେ ପାଉଛେ? 1। ବୁଝା ପଡ଼ୁଛି ନା? ତ ତାହେଲେ ଏଠି ଆମେ କ'ଣ ପାଇଲେ ଦେଖ, ଯଦି x ମୁଁ -1 ନେଲି, ତାହେଲେ y କେତେ ହେଲା? 1 ହେଲା। ଠିକ୍ ଅଛି। ତାହେଲେ ଏଠି ଆମେ ଦୁଇଟି ସ୍ଥାନାଙ୍କ ପାଇଲେ, ଗୋଟେ ହେଉଛି 1 କମା -5 ଗୋଟେ, ନେକ୍ସଟ -1 କମା 1। ତ ସେଇଭଳି ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନ୍। ଦେଖ, ଏଠି y equal to କ'ଣ ହେବ? 2x ସେପଟେ ଆସିଲେ -2x ହେବ, 1 ସେପଟେ ଗଲା -1 ହେଲା। ତାହେଲେ ବର୍ତ୍ତମାନ ଦେଖ x ଆଉ y। ତାହେଲେ ଦେଖ, ଯଦି ମୁଁ x ଏଠି ମୁଁ 1 ନେବି, ତାହେଲେ କ'ଣ ହେଉଛି? -2 ଇଣ୍ଟୁ 1 -2 ହେଲା, -1, -2 -1 କ'ଣ ହେଉଛି? -3। ଆମେ y ପାଉଛେ -3। ତ ସେଇଭଳି ଯଦି ମୁଁ x ଏଠି ମୁଁ କ'ଣ କରିବି, ଯଦି ମୁଁ ନେବି +2 ନେବି, +2 ନେବି, ତାହେଲେ ଏଇଟା କ'ଣ ହେଲା? ଦେଖ, ଏଠି ଆମର ଅଛି -2 ଇଣ୍ଟୁ x ମୁଁ ନେଲି +2, ତାପରେ ଅଛି -1, ତାହେଲେ ଏଇଟା କ'ଣ ହେଲା? -4 -1, ତ ହେଉଛି କ'ଣ? -5 ହେଉଛି। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ଆସିଲା ଦେଖ, x ଯଦି ମୁଁ 2 ନେଲି, y କ'ଣ ଆସିଲା? -5 ଆସିଲା। ତାହେଲେ ଏଠି ଆମେ ସ୍ଥାନାଙ୍କ କ'ଣ ପାଇଲେ? ଏଠି ଆମର ସ୍ଥାନାଙ୍କ ହେଉଛି 1 କମା -3 ଗୋଟେ, ତ ସେଇଭଳି ନେକ୍ସଟ 2 କମା -5। ତାହେଲେ ବର୍ତ୍ତମାନ ଦେଖ, ଆମର ଫାର୍ଷ୍ଟ ଇକ୍ୱେସନ୍ରେ ଅଛି 1 କମା -5। ତ ଫାର୍ଷ୍ଟ ସ୍ଥାନାଙ୍କ ଆମେ ଦେଖିବା ଏକ୍ସର 1, ୱାଇର ହେଉଛି କ'ଣ? -5। -5 ମିନ୍ସ ଏଇଠି ଅଛି। ତ ଏଇଟା ହେଉଛି ଆମର କ'ଣ? P1 ଦେଇଦେବା। ଆକୁ ଆମେ P1 ନେଇଯିବା, ଆକୁ P2 ନେଇଯିବା। ତାହେଲେ ନେକ୍ସଟ -1 କମା 1, ଏକ୍ସର -1, ୱାଇର ହେଉଛି 1। ତ ଏଇଟା ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟାକୁ ଆମେ କ'ଣ କରିବା? ଯୋଡ଼ିବା। ବର୍ତ୍ତମାନ ଦେଖ, ଏଠି ମୁଁ ଯୋଡ଼ୁଛି। ଠିକ୍ ଅଛି। ଏଇଟା ହେଉଛି ତୁମର କ'ଣ? L1 ସରଳ ରେଖା। ଠିକ୍ ଅଛି ନା? ଦେଖ, ଏଠି ମୁଁ କ'ଣ L1 ସରଳରେଖା ମୁଁ ଏଠି ଅଙ୍କନ କରିଦେଲି। ନେକ୍ସଟ ଦେଖିବା। ତ ନେକ୍ସଟ ଆମର ସେକେଣ୍ଡ ଇକ୍ୱେସନର ଫାର୍ଷ୍ଟ ଆମର ସ୍ଥାନାଙ୍କ କ'ଣ ଅଛି? 1 କମା -3। ଏକ୍ସର ଦେଖିବା 1, ୱାଇର ହେଉଛି -3। ମିନ୍ସ ଏଇଟା ହେଉଛି ଆମର କ'ଣ? ଆକୁ ନାଁ ଦେଇଦେବା Q1, ଏଇଟାକୁ ହେଉଛି Q2। ତ ଏଇଟା ହେଉଛି ତୁମର Q1, ଏଇଟା P2 ଦେଇଦେବା। ତ ନେକ୍ସଟ ଦେଖିବା 2 କମା -5। ଦେଖିବା, ଏକ୍ସର ହେଲା 2, ୱାଇର କ'ଣ ଅଛି? -5। ତାହେଲେ ଏଇଟା ହେଉଛି ଆମର, ଠିକ୍ ଅଛି, 2 କମା କ'ଣ? -5। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଆମେ କ'ଣ କରିବା? ଯୋଡ଼ିଦେବା। ତାହେଲେ ଦେଖ କ'ଣ ଆସୁଛି ଆମର, ଏଇଟା କେଉଁ ବିନ୍ଦୁରେ ଛେଦ କରିବ ଆମେ ଦେଖିବା। ଠିକ୍ ଅଛି। ଏଇଟା ହେଉଛି କ'ଣ? L2 ସରଳରେଖା। ଏଇଟା ହେଉଛି ଫାର୍ଷ୍ଟଟା ହେଉଛି ଆମର L1 ସରଳରେଖା, ତ ସେଇଭଳି ସେକେଣ୍ଡଟା ହେଉଛି ଆମର କ'ଣ? L2 ସରଳରେଖା। ତାହେଲେ ବର୍ତ୍ତମାନ ଦେଖ, L1 ଓ L2 ପରସ୍ପର ଏଠି ଗୋଟିଏ ବିନ୍ଦୁରେ ଛେଦ କରୁଛି ନା? ତ ସେଇଟା ହେଉଛି କ'ଣ? P2। ତ P2ରେ ଆମର କ'ଣ ଅଛି? -1 କମା 1। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? -1 କମା 1। ତ ଲେଖିଦେବ, ସମାଧାନ ହେଉଛି କ'ଣ? -1 କମା 1 ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ନମ୍ବର 6 ଦେଖ, x plus 2y plus 3 equal to 0 O 2x plus y plus 3 equal to 0 ଅଛି। ତାହେଲେ ଦେଖ, ଏଠାରେ x equal to କ'ଣ ହେବ? ତ ଆମେ ନେଇଯିବା x equal to, ତ 2y ସେପଟେ ଯିବ, -2y, next 3 ସେପଟେ ଆସିଲେ -3y ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସ୍ଥାନାଙ୍କ ବାହାର କରିବା x ଆଉ y। ତାହେଲେ ଦେଖ, ଯଦି ମୁଁ ଏଠି y 1 ପକେଇବି, ତାହେଲେ ଏଇଟା କ'ଣ? -2 ଇଣ୍ଟୁ 1 -2 ହେଲା, -2 -3 କ'ଣ ହେଉଛି? -5। X ଆମେ କ'ଣ ପାଉଛେ? -5 ପାଉଛେ। ତ ସେଇଭଳି ଦେଖ, ଯଦି ମୁଁ ଏଠି y +1 ପକେଇବି, କ'ଣ ପକେଇବି? +1, +1 ତ ପକେଇଛି, ନେକ୍ସଟ +2 ପକେଇଦେବି। ଠିକ୍ ଅଛି। ତାହେଲେ କ'ଣ ହେଉଛି? -2 ଇଣ୍ଟୁ 2 ହେଲା -4, -4, ଏଇଟା -3, କେତେ ହେଉଛି? -7 ହେଉଛି। କିମ୍ବା ଦେଖ, ଆମେ ଗୋଟେ ମାଇନସ୍ରେ ପକେଇଦେବା। ତ ଯଦି ମୁଁ ଏଠି ପକେଇବି -1 ପକେଇଦେବି, ତାହେଲେ କ'ଣ ହେଉଛି? ଏଇଟା -2 ଇଣ୍ଟୁ y ହେଉଛି -1, ତାପରେ ଅଛି ଆମର -3। ତାହେଲେ ଏଇଟା minus minus plus, 2 into 1 2, 2 minus 3 କ'ଣ ଆସୁଛି? -1 ହିଁ ଆସୁଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି y ଯଦି ମୁଁ -1 ପକେଇବି, x ମଧ୍ୟ କ'ଣ ଆସୁଛି? -1 ହିଁ ଆସୁଛି। ବୁଝା ପଡ଼ୁଛି କି ନାହିଁ? ତାହେଲେ ଦେଖ, ଏଠାରେ ଆମର ଦୁଇଟି ସ୍ଥାନାଙ୍କ ଆମେ ପାଇଲେ, ଗୋଟେ ହେଉଛି -5 କମା 1, ତ ସେଇଭଳି ନେକ୍ସଟ 1 comma -1। ତ ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନ୍, y equal to ନେଇଯିବା ଆମେ। ତ ଏଠି 2x ଟା ସେପଟେ ଗଲେ କ'ଣ ହେଉଛି? -2x। ତ ସେଇଭଳି ନେକ୍ସଟ 3 ସେପଟେ ଯାଉଛି, -3 ହେଉଛି। ବୁଝା ପଡ଼ୁଛି? ତମେ ଚାହିଁଲେ 2x equal to y କୁ ସେପଟେ ବି ନେଇକି ତମେ କରିପାରିବ, କିନ୍ତୁ ଟିକେ ବଡ଼ ହେବ। କାହିଁକି ଦେଖ, 2ଟା ରହିଲା, ନେକ୍ସଟ ଏଠି ବାଇ ହେବ 2। ତେଣୁକରି ଯେଉଁଟା ତୁମର ସିଙ୍ଗଲ ଅଛି, ମିନ୍ସ ଯେଉଁ ଅଜ୍ଞାତ ରାଶିରେ କି କ'ଣ ସହଗ 1 ଥିବ, ତ ସେଇଟାକୁ ତୁମେ ଲେଫ୍ଟ ସାଇଡ଼୍ରେ ରଖିବ, ତାହେଲେ ତୁମକୁ କରିବା ପାଇଁ ସୁବିଧା ହେବ। ଠିକ୍ ଅଛି? ତାହେଲେ ଦେଖ, ବର୍ତ୍ତମାନ ଏଠାରେ ବି ଦୁଇଟି ସ୍ଥାନାଙ୍କ ଆମେ ବାହାର କରିବା, x ଆଉ y। ତାହେଲେ ଦେଖ, x ଯଦି ମୁଁ ଏଠି 1 ପକେଇବି, ତାହେଲେ କ'ଣ ହେଉଛି? -2 into 1 -2, -3, ଏଇଟା ହେଉଛି -5 ହେଲା। ତ ସେଇଭଳି ନେକ୍ସଟ ଦେଖିବା, x ଯଦି ମୁଁ ଏଠି -1 ପକେଇବି, କେତେ ପକେଇବି? -1। ତାହେଲେ ଏଇଟା କ'ଣ ହେଉଛି? ମାଇନସ୍ ମାଇନସ୍ ପ୍ଲସ୍ ହେବ, 2 ଇଣ୍ଟୁ 1 2 ହେଲା, 2 ମାଇନସ୍ 3 -1 ଆସୁଛି। ତାହେଲେ ବର୍ତ୍ତମାନ ଦେଖ କ'ଣ ଆସିଲା ଆମର ସ୍ଥାନାଙ୍କ, 1 କମା -5 ଗୋଟେ ଆସିଲା, ନେକ୍ସଟ -1 କମା -1 ଆସିଲା। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଆମର ଫାର୍ଷ୍ଟ ଇକ୍ୱେସନରେ ଯେଉଁ ଦୁଇଟି ସ୍ଥାନାଙ୍କ ଆସିଲା, ଗୋଟେ ଆସୁଛି -5 କମା 1। ଦେଖିବା, x ଅକ୍ଷର ହେଉଛି -5, y ଅକ୍ଷର 1। ତାହେଲେ ଏଇଟା ହେଉଛି ଆମର -5 କମା 1। ଏଟାକୁ ଦେଇଦେବା P1 ଆଉ P2, Q1 Q2। ଠିକ୍ ଅଛି? ତାହେଲେ ଏଇଟା ହେଉଛି ଆମର P1। Next ଦେଖିବା -1 କମା 1, x ର ଦେଖିବା -1, y ର ଦେଖିବା -1। ତ ଏଇଟା ହେଉଛି ଆମର -1 କମା 1, ଏଇଟା ହେଉଛି କ'ଣ? P2। ବୁଝିବା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। ଠିକ୍ ଅଛି? ତ ଏଠି ମୁଁ ଦେଖ ଗୋଟେ ସରଳ ରେଖା ଏଠି ମୁଁ ଅଙ୍କନ କରିଦେଲି। ତ ନେକ୍ସଟ ଦେଖିବା, ତ ସେକେଣ୍ଡ ଇକ୍ୱେସନ୍ ଦେଖ, ସେକେଣ୍ଡ ଇକ୍ୱେସନ୍ରେ ଆମର କ'ଣ ଅଛି? 1 କମା -5 ଅଛି। ଠିକ୍ ଅଛି? ତ ସେକେଣ୍ଡ ଇକ୍ୱେସନ୍ ଫାର୍ଷ୍ଟ ଆମର x ଅକ୍ଷ ହେଉଛି 1, y ହେଉଛି କ'ଣ? -5, 1 କମା -5। ତ ଆମର ଏଇଠି ରହିଲା ଗୋଟେ। ତ ନେକ୍ସଟ ଦେଖିବା -1 କମା 1। ଦେଖ, ଏଇଟା ହିଁ ହେଉଛି ଆମର -1 କମା 1। ତାହେଲେ ଏ ଦୁଇଟାକୁ ନେଇକି ଆମେ ଗୋଟିଏ ସରଳ ରେଖା ଏଠି ଅଙ୍କନ କରିଦେବା। ଠିକ୍ ଅଛି? ତାହେଲେ ଦେଖ, ଆମର L1 ଓ L2 ସରଳରେଖା, L1 ଓ L2 ସରଳରେଖା ଦେଖ ଏଠି ଗୋଟିଏ ବିନ୍ଦୁରେ ଏଠି ଛେଦ କରୁଛି। ତ ସେଇଟା ହେଉଛି କ'ଣ? -1 କମା -1। ତାହେଲେ ଏଠାରେ ଆମର ସମାଧାନ ହେଉଛି କ'ଣ? -1 କମା -1। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର 7 ଦେଖ, ଏଇଠି ମଧ୍ୟ ଆମର ଦୁଇଟା ଇକ୍ୱେସନ୍ ଅଛି। ତ ଫାର୍ଷ୍ଟ ଇକ୍ୱେସନ୍ରେ ଆମେ କ'ଣ କରିବା? Y equal to ନେଇଯିବା, -6ଟା ସେପଟେ ଗଲେ +6 ହେବ, 2x ସେପଟେ ଆସିଲେ -2x ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଦୁଇଟି ସ୍ଥାନାଙ୍କ ବାହାର କରିବା। ତାହେଲେ x ଯଦି ମୁଁ ଏଠି 1 ପକେଇବି, 2 ଇଣ୍ଟୁ 1 କ'ଣ ହେଲା? 2 ହେଲା। 6 ମାଇନସ୍ 2 ହେଉଛି y ହେଉଛି 4। ଯଦି ମୁଁ x ଏଠି 2 ପକେଇବି, 2 ଇଣ୍ଟୁ 2 କେତେ ହେଲା? 4। 6 ମାଇନସ୍ 4 ହେଲା 2। ତାହେଲେ ଏଠି ଆମେ ପାଇଲେ 1 କମା 4 ଗୋଟେ, ନେକ୍ସଟ 2 କମା 2 ଗୋଟେ ଆମେ ପାଇଲେ। ତ ସେଇଭଳି ନେକ୍ସଟ ଦେଖ, ତ ଏଠି ଆମର ମାଇନସ୍ ୱାଇକୁ ସେପଟ ନେଇଯିବା ଆମେ। ତ ମାଇନସ୍ ୱାଇ ଦେଖ, ଏଠି 2x plus 2 equal to minus y ଏପଟେ ଆସିଲେ କ'ଣ ହେଉଛି? ପ୍ଲସ୍ ୱାଇ ହେଲା। ତ ୱାଇ ଇକ୍ୱାଲ୍ ଟୁ ଏତିକି ଆମର ରହିଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ବି ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। ତାହେଲେ ଦେଖ, ଯଦି ମୁଁ ଏଠି x1 ନେବି, 2 ଇଣ୍ଟୁ 1 2 ହେଲା, 2 ପ୍ଲସ୍ 2 କ'ଣ ହେଉଛି? 4। ତ y କ'ଣ ହେଲା? 4 ହେଲା। ସେଇଭଳି ନେକ୍ସଟ x ଯଦି ମୁଁ ଏଠି 2 ପକେଇବି, ତାହେଲେ 2 ଇଣ୍ଟୁ 2 କ'ଣ ହେଲା? 4। 4 ପ୍ଲସ୍ 2 କ'ଣ ହେଉଛି? 6। Y ଆମେ ପାଇଲେ 6। ତାହେଲେ 1 କମା 4 ଗୋଟେ, ତ ସେଇଭଳି ନେକ୍ସଟ କ'ଣ? 2 କମା 6। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ, ଆମର ଫାର୍ଷ୍ଟ ଇକ୍ୱେସନ୍ର ଯେଉଁ ଦୁଇଟି ସ୍ଥାନାଙ୍କ ରହିଲା, ଗୋଟେ ହେଲା 1 କମା 4। ତ x ଅକ୍ଷର ଦେଖିବା 1, y ଅକ୍ଷର ଦେଖିବା 4। ତ ଏଇଟା ହେଉଛି ଆମର 1 କମା 4। ତ ନେକ୍ସଟ ଦେଖିବା 2 କମା 2, x ଦେଖିବା 2, y 2, ଏଇଟା ହେଉଛି। ତାହେଲେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ଗୋଟିଏ ସରଳ ରେଖା ଏଠି ଅଙ୍କନ କରିବା। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଦେଖିବା, ସେକେଣ୍ଡ ଇକ୍ୱେସନ୍ରେ ଆମର କ'ଣ ଅଛି? 1 କମା 4 ଗୋଟେ ଅଛି। x ଦେଖିବା 1, y ଦେଖିବା 4, ମିନ୍ସ ଏଇଟା ରହିଲା। ନେକ୍ସଟ 2 କମା 6, ତ x ହେଲା 2, y କ'ଣ ଅଛି? 6 ଅଛି। ତ ଉପରେ ରହିଲା 2 କମା କ'ଣ? 6। ତାହେଲେ ଏଠି ଏଇଟା ହେଉଛି ଆମର ସ୍ଥାନାଙ୍କ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟ ହେଉଛି 1 କମା 4 ଗୋଟେ, ଆଉ ଗୋଟେ 2 କମା 6, ଏ ଦୁଇଟା ଆମର ସ୍ଥାନାଙ୍କ ଆସିଲା। ତାହେଲେ ଏ ଦୁଇଟାକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିବା।
ଠିକ୍ ଅଛି, ତାହେଲେ ଦେଖ, ଆମେ ନାଁ ଦେଇଦେବା, ଏଟାକୁ ଆମେ ଦେଇଦେବା L1 ସରଳରେଖା, ଏଟାକୁ ଦେବା ଆମେ L2 ସରଳରେଖା। ତାହେଲେ ଏ ଦୁଇଟା ପରସ୍ପର ଗୋଟେ ବିନ୍ଦୁରେ ଛେଦ କଲା, ସେଟା ହେଉଛି କ'ଣ? 1, 4। ଆନ୍ସର୍ ହେଉଛି 1, 4। ବୁଝା ପଡ଼ିଲା? ତାହେଲେ ଲେଖିଦେବ ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ହେଉଛି କ'ଣ? 1, 4, 1, 4। ଠିକ୍ ଅଛି। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 8 ଦେଖ। ଏଇଠି ଫାର୍ଷ୍ଟ ଇକ୍ୱେସନ୍ ଅଛି x plus y minus 1 equal to 0। ତାହେଲେ ଏଠି x କ'ଣ ହେବ ଦେଖିବା। X equal to minus 1 ଏପଟେ ଆସିଲେ ପ୍ଲସ୍ 1, y ସେପଟେ ଯିବ ମାଇନସ୍ y ହେବ। ତାହେଲେ ଦେଖ, ଏଠି ଆମର ସ୍ଥାନାଙ୍କ କ'ଣ ଆସିବ? X ଆଉ y। ତ y ଯଦି ମୁଁ ଏଠି 1 ପକେଇବି, 1 ମାଇନସ୍ 1 କ'ଣ ହେବ? 0 ହେଇଯିବ। ନେକ୍ସଟ y ଯଦି ଏଠି ମୁଁ 2 ପକେଇବି, 1 ମାଇନସ୍ 2 ମାଇନସ୍ 1, ତ x ହେଲା ମାଇନସ୍ 1। ତାହେଲେ କ'ଣ ଆସୁଛି? 0, 1 ଗୋଟେ ଆସିଲା, ନେକ୍ସଟ ମାଇନସ୍ 1, 2 ଆସିଲା। ତ ସେଇଭଳି ନେକ୍ସଟ ଦେଖ, ଏଠାରେ y equal କ'ଣ ହେବ? ମାଇନସ୍ 8 ସେପଟେ ଗଲେ ପ୍ଲସ୍ 8, 2x ସେପଟେ ଯିବ ମାଇନସ୍ 2x ହେଲା। ତାହେଲେ ବର୍ତ୍ତମାନ ଦେଖିବା ଆମେ x ଆଉ y ନେଇଯିବା। ତାହେଲେ x ଯଦି ମୁଁ ଏଠି 1 ପକେଇବି, 2 ଇଣ୍ଟୁ 1 କ'ଣ ହେଲା? 2 ହେଲା, 8 ମାଇନସ୍ 2 6 ହେଲା। X ଯଦି ମୁଁ 2 ପକେଇବି, ତାହେଲେ ଏଇଟା ମାଇନସ୍ 4 ହେଉଛି, 8 ମାଇନସ୍ 4 ହେଉଛି 4 ହେଉଛି। ତାହେଲେ 1, 6 ଗୋଟେ, ଆଉ ଗୋଟେ କ'ଣ? 2, 4। ତାହେଲେ ବର୍ତ୍ତମାନ ଦେଖ, ଏଇଟା ହେଉଛି P1, ଆକୁ ଦେଇଦେବା P2, Q1 ଆଉ Q2। P1 ହେଉଛି 0, 1, x ହେଉଛି 0, y 1, ମିନ୍ସ ଏଇଟା ହେବ, ଏଇଟା ହେଉଛି କ'ଣ? P1। Next ଦେଖିବା, P2 ହେଉଛି ମାଇନସ୍ 1, 2, x ହେଉଛି ମାଇନସ୍ 1, y 2, ଏଇଟା ହେଉଛି କ'ଣ? P2। ତ ବର୍ତ୍ତମାନ ଦେଖ, ତ ସେ ଦୁଇଟାକୁ ଆମେ ଯୋଡ଼ିଦେବା। ଠିକ୍ ଅଛି, ତ ଏଇଟା ହେଉଛି L1 ସରଳରେଖା ଆମେ ଅଙ୍କନ କରିଦେଲେ। ନେକ୍ସଟ ଦେଖିବା ଆମେ, ତ ସେକେଣ୍ଡ ଇକ୍ୱେସନ୍ରେ କ'ଣ ଅଛି? 1, 6, x ଦେଖିବା 1, y କ'ଣ ଅଛି? 6। ତ ଏଇଠି ହେବ, ଏଇଟା ହେଉଛି Q1। Next ଦେଖ, 2, 4, ତ x ଦେଖିବା 2, y ହେଉଛି କ'ଣ? 4। ଠିକ୍ ଅଛି, ତ 2, 4, ଏଇଟା ହେଉଛି Q2। ତାହେଲେ ବର୍ତ୍ତମାନ ଦେଖ, Q1 ଆଉ Q2କୁ ବର୍ତ୍ତମାନ ଆମେ ଯୋଡ଼ିଦେବା। ଠିକ୍ ଅଛି, ତ ଏଠି ମୁଁ କ'ଣ କଲି? L2 ସରଳରେଖା ଏଠି ମୁଁ ଅଙ୍କନ କରିଦେଲି। ତାହେଲେ ବର୍ତ୍ତମାନ ଆମର ଦେଖ, ଏଇଟା ହେଉଛି L1 ସରଳରେଖା ଆଉ ଏଇଟା ହେଉଛି କ'ଣ? L2 ସରଳରେଖା। ତ ଏଇଟା ଟିକେ ଆମେ ବଢ଼େଇଦେବା, ତାହେଲେ ଏଇଟା ଏ ବିନ୍ଦୁରେ ଛେଦ କରିବ। ଏଇଟା ହେଉଛି ଆମର ଦେଖିବା, x ହେଉଛି ଆମର 7 ହେବ, y କ'ଣ? ମାଇନସ୍ 6 ହେବ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 7, ମାଇନସ୍ 6। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ସମାଧାନ ହେଲା 7, ମାଇନସ୍ 6 ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଏଠି କ'ଣ ଅଛି? ତ ଫାର୍ଷ୍ଟ ଆମେ ଏଠି y କରିଦେବା, y କୁ ଆମେ x ମାଧ୍ୟମରେ ପ୍ରକାଶ କରିବା। Y equal to କ'ଣ ହେବ? ମାଇନସ୍ 11 ସେପଟେ ଯିବ ପ୍ଲସ୍ 11, 3x ସେପଟେ ଆସିଲେ ମାଇନସ୍ 3x। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। X ଯଦି ମୁଁ ଏଠି କ'ଣ କରିବି? 1 ନେବି, ତାହେଲେ 3 ଇଣ୍ଟୁ 1 କ'ଣ ହେଲା? 3 ହେଲା। 11ରୁ 3 ଗଲେ କେତେ? 8। ଠିକ୍ ଅଛି, ତ ଦେଖ, ଏଠି ଆମର ୱାଇଟା ଆମେ ତ 8 କରୁନେ, ତ ଆମେ କ'ଣ କରିବା? ଟିକେ ଛୋଟ କରିଦେବା, ମିନ୍ସ ଛୋଟ ସଂଖ୍ୟା ଆମେ ନେଇଯିବା। ତ ଯଦି ଆମେ x2 ନେଇଯିବା, 3 ଦୁଣେ 6 ହେଲା, 11ରୁ 6 ଗଲେ କେତେ? 5। Y ଆମର କ'ଣ ଆସିଲା? 5 ଆସିଲା। ତ ସେଇଭଳି ଦେଖ, ଯଦି ଆମେ x3 ନେଇଯିବା, x କ'ଣ ନେବା? 3, 3 3 9 ହେଲା, 11 ମାଇନସ୍ 9 କ'ଣ ହେଉଛି? 2 ହେଉଛି। ବୁଝା ପଡ଼ୁଛି? ତାହେଲେ ଆସିଲା କ'ଣ? 2, 5 ଗୋଟେ, ନେକ୍ସଟ 3, 2 ଗୋଟେ। ତ ନେକ୍ସଟ ଦେଖିବା, x minus y minus 1 equal 0 ଅଛି। X equal to କ'ଣ ହେବ? ମାଇନସ୍ 1 ଏପଟେ ଆସିଲେ ପ୍ଲସ୍ 1, ମାଇନସ୍ y ସେପଟେ ଯିବ ପ୍ଲସ୍ y। ତାହେଲେ ଏଠି ଆମର ସ୍ଥାନାଙ୍କ କ'ଣ ଦେଖ, y ଯଦି ଆମେ 1 ନେବା, 1 ପ୍ଲସ୍ 1 2 ହେବ x। Y ଯଦି ଆମେ 2 ନେବା, 1 ପ୍ଲସ୍ 2 3 ହେବ। ତାହେଲେ କ'ଣ? 2, 1 ହେବ ଆଉ ଗୋଟେ 3, 2 ହେବ। ତାହେଲେ ବର୍ତ୍ତମାନ ଦେଖ, 2, 5, x ଦେଖିବା 2, y ହେଲା 5। ଏଇଟା ହେଉଛି ଆମର P1 ହେଲା, ଆକୁ ନାଁ ଦେଇଦେବା P1, P2, Q1 ଆଉ Q2। ତ ସେଇଭଳି ନେକ୍ସଟ ଦେଖିବା 3, 2, x ଦେଖିବା 3, y ହେଲା 2, ଏଇଟା ହେଉଛି ଆମର P2। ତ ଏ ଦୁଇଟାକୁ ଆମେ ବର୍ତ୍ତମାନ ଦେଖ ଯୋଡ଼ିଦେବା।
ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ଏଠି ଆମର ସେକେଣ୍ଡ ଇକ୍ୱେସନର ସ୍ଥାନାଙ୍କ ହେଉଛି 2, 1। ତ ଏକ୍ସର ହେଲା 2, ୱାଇର 1। ନେକ୍ସଟ କ'ଣ ଅଛି? 3, 2। ଏକ୍ସର 3, ୱାଇର 2। ତାହେଲେ ଏ ଦୁଇଟାକୁ ଆମେ ଯୋଡ଼ିଦେବା। ତ ବର୍ତ୍ତମାନ ଦେଖ, ଆମର L1 ଓ L2 ପରସ୍ପର କ'ଣ ହେଲେ? ଗୋଟିଏ ବିନ୍ଦୁରେ ଆମର ଛେଦ କରୁଛନ୍ତି। ତ ସେଇଟା ହେଉଛି କ'ଣ? 3, 2। ଆନ୍ସର୍ ହେବ କ'ଣ? 3, 2। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଏଠି ତୁମେ ଯଦି ନୋଟିସ୍ କରିବ, ତାହେଲେ ଦେଖ, ଏଠି ଯଦି a1 by a2 ଯଦି ଆମେ କରିବା, ଏଠି a1 ହେଉଛି 2 ଆଉ a2 କ'ଣ ଦେଖ, -4। ତାହେଲେ ଏଇଟା କ'ଣ ଆସୁଛି ଆମର? -1/2 ଆସିଲା। ଠିକ୍ ଅଛି। ତ ସେଇଭଳି ଦେଖ, ଯଦି b1 by b2 ଆମେ କରିବା, ଏଇଟା କ'ଣ ଦେଖ, -3 b1, ଏଠି କ'ଣ ଅଛି ଆମର? 6 ଅଛି। ତାହେଲେ କ'ଣ ଆସିଲା? -1/2 ଆସିଲା। ତ ସେଇଭଳି ଯଦି c1 by c2 ଯଦି ଆମେ କରିବା, କେତେ? -5 ବାଇ କ'ଣ? -3। ତାହେଲେ ଏଠି ନୋଟିସ୍ କର, ଦେଖ, ଏଠି a1 by a2 ଆଉ b1 by b2 କ'ଣ ହେଇଗଲା? ସମାନ ହେଇଯାଉଛି। ଏଠାରେ a1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ତାହେଲେ ଆମେ ଜାଣିଛେ, ଏ କଣ୍ଡିସନ ଅନୁସାରେ ଆମର କ'ଣ ହେବ? ତ ସହ ସମୀକରଣ ଦ୍ୱୟର ଏଠି ସମାଧାନ ସମ୍ଭବ ହେବ ନାହିଁ ବା ଏହାକୁ ଆମେ କ'ଣ ଅସଙ୍ଗତ ବୋଲି କହିବା। ତ ଯଦି ତୁମେ ଆକୁ ନେଇକି ଦୁଇଟି ସ୍ଥାନାଙ୍କ ବାହାର କରିବ ଏବଂ ଏଟାକୁ ନେଇକି ଦୁଇଟି ସ୍ଥାନାଙ୍କ ବାହାର କରିବ, ତାହେଲେ ତୁମର କ'ଣ ଯେଉଁ ଦୁଇଟି ସରଳରେଖା ଆସିବ, ତାହା କ'ଣ ସମାନ୍ତର ଭାବରେ ଏମିତି ରହିବ, ସମାନ୍ତର ଭାବରେ ରହିବ। ତୁମେ ଯେତେ ଦୂର ବଢ଼େଇଲେ ମଧ୍ୟ ତାହା କ'ଣ ଛେଦ କରିବ ନାହିଁ। ଠିକ୍ ଅଛି ନା? ତ ତେଣୁକରି କ'ଣ ଏ କ୍ଷେତ୍ରରେ ତୁମର ସମାଧାନ ଅସମ୍ଭବ ହେବ ଆନ୍ସର୍। ତ ନେକ୍ସଟ ନମ୍ବର 11 ଦେଖ। ତ ଏଠାରେ y equal to ଆମେ ଲେଖିପାରିବା ଏଠି -2x -2 ହେବ। ତାହେଲେ ଏଠି ଆମେ ସ୍ଥାନାଙ୍କ ବାହାର କରିବା ବର୍ତ୍ତମାନ। ଦେଖ, x ଆଉ y। ତାହେଲେ x ଯଦି ମୁଁ ଏଠି 1 ପକେଇବି, ତାହେଲେ -2 ଇଣ୍ଟୁ 1 -2 ହେଲା, -2 -2 -4। Y ଆମେ କେତେ ପାଇଲେ? -4। ତ ସେଇଭଳି ଦେଖ, ଯଦି ମୁଁ x ଏଠି -1 ପକେଇବି, -2 ଇଣ୍ଟୁ -1 ଏଇଟା +2 ହେଇଯିବ। +2 -2 କ'ଣ ହେଉଛି? 0 ହେଉଛି। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ପାଇଲେ? 1, -4 ଗୋଟେ ପାଇଲେ ଆଉ -1, 0 ପାଇଲେ। ନେକ୍ସଟ ଦେଖିବା, ଏଠାରେ ଦେଖ, ମାଇନସ୍ ୱାଇ ସେପଟ ନେଇଯିବା, 4x minus 8 equal to ହେଲା, 4x minus 8 equal to minus y ସେପଟ ନେଲେ ପ୍ଲସ୍ ୱାଇ ହେଲା। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ x 1 ପକାଇବା, x କେତେ ପକେଇଲି? 1। ତାହେଲେ 4 ଇଣ୍ଟୁ 1 4 ହେଲା, 4 ମାଇନସ୍ 8 ହେଉଛି -4 ହେଉଛି। ଠିକ୍ ଅଛି ନା? ନେକ୍ସଟ ଦେଖିବା, ଯଦି ମୁଁ x ଏଠି ପକେଇବି, 2 ପକେଇବି, ତାହେଲେ 4 ଦୁଣି 8 ହେଲା, 8 ମାଇନସ୍ 8 କ'ଣ ହେଲା? 0 ହେଉଛି। ବୁଝା ପଡ଼ୁଛି? ତାହେଲେ ଏଠି ଆମର କ'ଣ ଆସିଲା? 1, -4 ଆସିଲା, 2, 0 ଆସିଲା। ତାହେଲେ ବର୍ତ୍ତମାନ ଦେଖ, ଫାଷ୍ଟ ଆମର ଇକ୍ୱେସନ୍ର P1 ଆଉ P2କୁ, ତ ସେଇଭଳି ଏଇଟା Q1 ଆଉ Q2। ତାହେଲେ P1 ଦେଖ, 1, -4, ଏକ୍ସର ଆମର ଦେଖିବା 1, ୱାଇର କ'ଣ ଦେଖ, -4। ତାହେଲେ ଏଇଟା ହେବ, ଏଇଟା ହେଉଛି P1। ତ ନେକ୍ସଟ ଦେଖିବା, -1, 0, ଏକ୍ସର ହେଉଛି -1, ୱାଇର 0, ମିନ୍ସ ଏଇଟା ହେବ -1, 0, ଏଇଟା ହେଉଛି P2। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, P1 ଆଉ P2କୁ ଆମେ ଯୋଡ଼ିଦେବା। ଠିକ୍ ଅଛି। ତ ଏଠି ମୁଁ କ'ଣ L1 ସରଳରେଖା ଏଠି ମୁଁ ଅଙ୍କନ କରିଦେଲି। ନେକ୍ସଟ ଦେଖିବା, ସେକେଣ୍ଡ ଇକ୍ୱେସନରେ ଆମର ସ୍ଥାନାଙ୍କ ହେଉଛି କ'ଣ? 1, -4, ଏକ୍ସର ହେଉଛି 1, ୱାଇର -4, ଏଇଟା ହିଁ ରହିଲା। ନେକ୍ସଟ 2, 0, ଏକ୍ସର ହେଉଛି 2, ଏକ୍ସର 2 ଏଇଠି ରହିଲା, ୱାଇର 0, ମିନ୍ସ ଏଇଟା ହିଁ ଆମର ସ୍ଥାନାଙ୍କ ହେବ। ଏଇଟା ହେଉଛି ଆମର କ'ଣ Q1 ଆଉ ଏଇଟା Q2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ନେଇକି ଆମେ ଗୋଟେ ସରଳରେଖା ଅଙ୍କନ କରିବା। ତାହେଲେ ଦେଖ, ବର୍ତ୍ତମାନ ଆମର L1 ଓ L2 ସରଳରେଖା, ଏଇଟା ହେଉଛି L1 ସରଳରେଖା ଏବଂ ଏଇଟା ହେଉଛି କ'ଣ? ଏଇଟା L2 ସରଳରେଖା। ଏ ଦୁଇଟି କ'ଣ ଆମର ଗୋଟେ ବିନ୍ଦୁରେ ଛେଦ କଲା, ତ ସେଇଟା ହେଉଛି କ'ଣ? 1, -4, 1, -4। ତ ଆନ୍ସର୍ ହେଉଛି ଆମର ଏଠାରେ ଆନ୍ସର୍ ହେଉଛି କ'ଣ? 1, -4 ହେବ ଆନ୍ସର୍। ତ ନେକ୍ସଟ ନମ୍ବର 12 ଦେଖ, ଏଠାରେ ଅଛି 3x plus 4y minus 7 equal to 0। ତାହେଲେ ଦେଖ, ଆମେ ଲେଖିପାରିବା ଏଟାକୁ y କୁ x ମାଧ୍ୟମରେ ଏଠି ପ୍ରକାଶ କରିଦେବା, 4y equal to କ'ଣ ହେବ? 7 ମାଇନସ୍ 3x ହେବ। ଠିକ୍ ଅଛି। ତାହେଲେ y equal to ଏଠି କ'ଣ ହେବ? 7 minus 3x by 4 ହେବ। ବୁଝା ପଡ଼ୁଛି ନା? ତ ଏଠି 4ଟା ଏଠି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଲା? ହରଣ ହେଲା। ତ ବର୍ତ୍ତମାନ ଦେଖ, ଏଠି ଆମେ ଦୁଇଟି ସ୍ଥାନାଙ୍କ ଏଠି ବାହାର କରିବା, x ଆଉ y। ତାହେଲେ ଦେଖ, ଯଦି ମୁଁ ଏଠି x 1 ପକେଇବି, x କେତେ ପକେଇବି? 1। ତାହେଲେ 3 ଇଣ୍ଟୁ 1 କ'ଣ ହେଲା? ଏଇଟା ଆମର 3 ରହିଲା। 7 ମାଇନସ୍ 3 କ'ଣ ହେଉଛି? 4। 7 ମାଇନସ୍ 3 4। 4 ବାଇ 4 କ'ଣ ହେବ? 1। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା, x ଯଦି ଏଠି ମୁଁ ପକେଇବି 5 ପକେଇବି, ତ କେତେ ହେବ? 3 ପଞ୍ଚାଙ୍ଗ 15, 7 ମାଇନସ୍ 15, ତ କେତେ ରହୁଛି ଆମର? ମାଇନସ୍ 8 ରହୁଛି ନା? 7 ମାଇନସ୍ 15 କ'ଣ ହେଉଛି? ମାଇନସ୍ 8। ଦେଖ, ଯଦି ତୁମକୁ ଡାଉଟ୍ ଲାଗୁଛି କର। ଏଠି 7 ମାଇନସ୍ 3 ଇଣ୍ଟୁ x ମୁଁ କେତେ ପକେଇବି? 5। ତାହେଲେ 5 ପଡ଼ିଲା, ବାଇ 4 ହେଉଛି। ତାହେଲେ କ'ଣ ହେଲା? 7 ମାଇନସ୍ 3 ପଞ୍ଚାଙ୍ଗ ଏଠି 15 ହେଲା, ବାଇ 4, ତାହେଲେ ମାଇନସ୍ 8 ବାଇ 4 ହେଲା, ମାଇନସ୍ 2 ଆସୁଛି। ଠିକ୍ ଅଛି। ତ ଏଠି ଆମର y କ'ଣ ଆସିଲା? ମାଇନସ୍ 2 ଆସିଲା। ତାହେଲେ ନେକ୍ସଟ ଦେଖିବା। ତ ଏଠି ଆମର ଦୁଇଟା ସ୍ଥାନାଙ୍କ ତ ଆସିଗଲା। ତ ଗୋଟେ ହେଉଛି 1 କମା 1, ତ ସେଇଭଳି ନେକ୍ସଟ 5 କମା ମାଇନସ୍ 2। ଠିକ୍ ଅଛି। ଏଇଟା ହେଉଛି P1 ଆଉ ଏଇଟା ହେଉଛି କ'ଣ? P2। ତ ନେକ୍ସଟ ଦେଖିବା, ଏଟାକୁ ବି ଆମେ ଦେଖ, 2y equal to କ'ଣ ହେବ? ମାଇନସ୍ 7 ସେପଟେ ଗଲେ ପ୍ଲସ୍ 7, ଏଇଟା ଏପଟେ ଆସିଲା ମାଇନସ୍ 5x ହେଲା। ତାହେଲେ ନେକ୍ସଟ y equal to କ'ଣ ହେବ? 7 ମାଇନସ୍ 5x Bai 2 ହେଲା। ତ ବର୍ତ୍ତମାନ ଦେଖ, ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। ତାହେଲେ ଦେଖ, ଯଦି x ମୁଁ ଏଠି 1 ପକେଇବି, 5 ଇଣ୍ଟୁ 1, ଏଇଟା 5 ହେଲା, 7 ମାଇନସ୍ 5 2 ହେଲା, 2 ବାଇ 2 ଅଛି, ତାହେଲେ 1 ଆସୁଛି। ଠିକ୍ ଅଛି। x 1 ପକେଇଲେ y ବି କ'ଣ ଆସୁଛି? 1 ଆସୁଛି। ନେକ୍ସଟ ତ ଦେଖ, ଏଠି କ'ଣ ପୁଣି ଏଠି ମୁଁ ଯଦି ପକେଇବି 5 ଇଣ୍ଟୁ, ଏଠି ଯଦି 5 ପକେଇଲେ କେତେ ଆସୁଛି? 5 ପଞ୍ଚାଙ୍ଗ 25, 25ରୁ 7 ଗଲେ କେତେ ଆସୁଛି ଆମର? 18 ଆସୁଛି। ତାହେଲେ 2 ନଅ ତ ଏଠି 9 ଆସୁଛି, 9 ଟିକେ ଆମର ଏଠି ବଡ଼ ହେଇଯାଉଛି। ତ ଏଠି ଆମେ 3 ପକେଇବା, 5 ତିରିକି 15। ଦେଖ, ଏଠି ଆମେ କରିବା 7 ମାଇନସ୍ 5 ଇଣ୍ଟୁ x ହେଲା 3 ବାଇ 2, ତାହେଲେ 7 ମାଇନସ୍ 5 ତିରିକି 15 ବାଇ 2। ତାହେଲେ ଏଠି କେତେ ଦେଖ, ମାଇନସ୍ 8 ରହିଲା, ମାଇନସ୍ 8 ବାଇ 2, ତ କେତେ ଆସୁଛି? ମାଇନସ୍ 4 ଆସୁଛି। ଠିକ୍ ଅଛି ନା? ତାହେଲେ ଏଠାରେ ଆମର କ'ଣ ଆସିଲା? x ଯଦି ମୁଁ କେତେ ପକେଇଲି? 3 ପକେଇଲି। x 3 ପକେଇବାରୁ y କେତେ ଆସିଲା? ମାଇନସ୍ 4 ଆସିଲା। ଠିକ୍ ଅଛି। x 3 ପକେଇବାରୁ y କେତେ ଆସିଲା? ମାଇନସ୍ 4। ତ ବର୍ତ୍ତମାନ ଦେଖ, ଆମର ଏଠି ସ୍ଥାନାଙ୍କ ଆସିଲା 1 କମା 1, ନେକ୍ସଟ ହେଲା 3 କମା ମାଇନସ୍ 4। ତ ଏଟାକୁ ଆମେ P1 P2 ଦେଲେ, ୟାକୁ ଆମେ Q1 ଆଉ Q2 ଦେଇଦେବା। ତ ନେକ୍ସଟ ଦେଖ, ବର୍ତ୍ତମାନ P1ର ଆମର ସ୍ଥାନାଙ୍କ କ'ଣ ଅଛି? 1 କମା 1, xର 1, yର 1, ଏଇଟା ହେଲା, ଏଇଟା ହେଉଛି P1। Next P2 ଦେଖ, 5 କମା ମାଇନସ୍ 2, xର ହେଲା 5, yର ମାଇନସ୍ 2, ଏଇଟା ହେଉଛି P2। ତ ନେକ୍ସଟ ଦେଖିବା, ତ ଫାର୍ଷ୍ଟଟାକୁ ଆମେ କ'ଣ ସରଳରେଖା ସହିତ ଆମେ ଯୋଡ଼ିଦେବା। ହେଲା, L1 ସରଳରେଖା ଆମର ହେଇଗଲା। ନେକ୍ସଟ ଦେଖିବା Q1 କ'ଣ? 1 କମା 1। Q1 ହେଉଛି 1 କମା 1, ମିନ୍ସ ଏଇଟା ହିଁ ହେଉଛି ଆମର Q1ରେ ରହିଲା। ନେକ୍ସଟ Q2 ହେଉଛି 3 କମା ମାଇନସ୍ 4। ଦେଖିବା, xର ହେଲା 3, yର ହେଉଛି ମାଇନସ୍ 4। ତ ଏଇଟା ହେଉଛି ଆମର କ'ଣ? Q2। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ଆମେ ଯୋଡ଼ିଦେବା। ତାହେଲେ ଦେଖ, ଏଠି ଆମର କ'ଣ L1 ଓ L2 ସରଳରେଖା ଏଠାରେ ଆମର ଗୋଟେ ବିନ୍ଦୁରେ ଛେଦ କଲା, ତ ସେଟା ହେଉଛି P1 ବା 1 କମା 1। ଆର ଆନ୍ସର୍ ହେଉଛି କ'ଣ? 1 କମା 1 ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ଆମର କ୍ୱେଶ୍ଚିନ୍ ନମ୍ବର 5 ସରିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ତ ଏଠି ଆମେ ଦର୍ଶାଇବା ଯେ ଦୁଇଟି ସମୀକରଣ ଦେଇଛି, ତ ସେଇ ଯେଉଁ ଦୁଇଟି ସମୀକରଣକୁ ଆମେ ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା ଯେ ତ ସେ ଦୁଇଟି ସମୀକରଣର ସମାଧାନ ଅସମ୍ଭବ ବୋଲି ଆମେ ପ୍ରମାଣ କରିବା। ଅସମ୍ଭବ ମିନ୍ସ କ'ଣ? ଏଠାରେ ଯେଉଁ ଦୁଇଟି ସରଳରେଖା ଆସିବ L1 ଓ L2, ତ ସେ ଦୁଇଟା କ'ଣ ସମାନ୍ତର ଭାବରେ ରହିବାକୁ ପଡ଼ିବ। ଠିକ୍ ଅଛି ନା? ତ ଏଇଟା ଆମେ ଦର୍ଶାଇବା। ତାହେଲେ ଆମର ଦେଖ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି? 2x minus 2y equal to କ'ଣ ଅଛି? 2 ଅଛି। ତ ଯଦି ଏଇଟା ଏପଟେ ଆଣିଦେବା, ତାହେଲେ କ'ଣ ହେବ ଦେଖ, -2 equal to 0 ହେଇଯିବ। 2ଟା ଏପଟେ ଆସିଲେ କ'ଣ -2 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମେ 2 କମନ୍ ବାହାର କରିଦେବା, ସହଜ ହେଇଯିବ। X minus y minus 1 equal to 0 ହେଲା। ତାହେଲେ ଏଠି କ'ଣ ଆସୁଛି ଦେଖ, x minus y minus 1 equal to 0। 2ଟା ଆମର ଏପଟେ ଆସିଲା, 0 ହେଇଗଲା। ତ ବର୍ତ୍ତମାନ ଦେଖ, ଏଠାରେ x equal to କ'ଣ ହେବ? 1 ପ୍ଲସ୍ y ହେଲା। -1 ଏପଟେ ଆସିଲା, ମାଇନସ୍ y ଏପଟେ ଆସିଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ସ୍ଥାନାଙ୍କ ବାହାର କରିବା। Y ଯଦି 1 ପକାଇବା, x କ'ଣ ହେବ? 2 ହେବ। Y ଯଦି 2 ପକାଇବା, x କ'ଣ ହେବ? 3 ହେବ। ତାହେଲେ ଏଇଟା ଆସିଲା 2 କମା 1 ଗୋଟେ ଆସିଲା, ନେକ୍ସଟ 3 କମା 2 ଆସିଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା ସେକେଣ୍ଡ ଇକ୍ୱେସନ୍। ଦେଖ, ଏଥିରେ ବି ଆମେ କମନ୍ ବାହାର କରିବା 4। ତାହେଲେ x minus y minus 4 equal to 0। ତାହେଲେ ଏଠି ରହିଲା x minus y minus 4 equal to 0। ତାହେଲେ x equal to କ'ଣ ହେଉଛି? 4 ପ୍ଲସ୍ y। ତ ବର୍ତ୍ତମାନ ଦେଖ, ସ୍ଥାନାଙ୍କ ବାହାର କରିବା x ଆଉ y। ତାହେଲେ ଦେଖ, ଯଦି ଆମେ ଏଠି y 1 ପକାଇବା, x କ'ଣ ହେବ? 5 ହେବ। ଯଦି ଏଠି y 2 ପକାଇବା, x କ'ଣ ହେବ? 6 ହେବ। ଠିକ୍ ଅଛି। ତ ଆସିଲା 5 କମା 1 ଗୋଟେ ଆସିଲା, ନେକ୍ସଟ 6 କମା 2 ଆସିଲା। ତାହେଲେ ଏଟାକୁ ଆମେ ଦେଇଦେବା P1, P2, next Q1 ଆଉ Q2। ତ ବର୍ତ୍ତମାନ ଦେଖ, P1 ହେଉଛି 2 କମା 1। ତ ଦେଖିବା 2 କମା 1। ତ ଏଇଟା ହେଉଛି ଆମର P1। Next ଦେଖିବା 3 କମା 2, ଏକ୍ସର 3, ୱାଇର 2। ଏଇଟା ହେଉଛି କ'ଣ? 3 କମା 2, ବା ଏଟାକୁ ଆମେ P2 ବୋଲି ନାଁ ଦେଇଛେ। ଠିକ୍ ଅଛି। ନେକ୍ସଟ ଦେଖିବା, Q1 ହେଉଛି 5 କମା 1। ଦେଖ, ଫାଷ୍ଟ ଆମେ ଏ ଦୁଇଟାକୁ ଆମେ ଯୋଡ଼ିଦେବା। ନେକ୍ସଟ ଦେଖିବା ବର୍ତ୍ତମାନ। ତ ଆମର ସେକେଣ୍ଡ ଇକ୍ୱେସନରେ କ'ଣ ଅଛି? 5 କମା 1। ତ ଏକ୍ସ ଅକ୍ଷର ଦେଖିବା 5, ୱାଇର କ'ଣ? 1। ତ ଏଇଟା ହେଉଛି ଆମର Q1 ହେଲା। ନେକ୍ସଟ Q2 ଦେଖ, 6 କମା 2। ଏକ୍ସର ଦେଖିବା ଆମର 6, ୱାଇର ହେଉଛି କ'ଣ? 2। 6 କମା 2 ଏଇଟା ହେଲା। ତ ବର୍ତ୍ତମାନ ଦେଖ, ଏ ଦୁଇଟାକୁ ଯଦି ଆମେ ଯୋଡ଼ିବା, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମର କ'ଣ ହେଉଛି? L1 ଓ L2 ସରଳରେଖା ପରସ୍ପର ଏଠି କ'ଣ ହେଲେ ଦେଖ, ସମାନ୍ତର ଭାବରେ ରହୁଛନ୍ତି। ମିନ୍ସ ତୁମେ ଯେତେ ଉପରକୁ ବଢ଼େଇଲେ କିମ୍ବା ତଳକୁ ବଢ଼େଇଲେ ବି ତୁମର ଏଇଟା ମିଶିବ ନାହିଁ। ଏ ଦୁଇଟା କ'ଣ ପରସ୍ପର ସମାନ୍ତର ଭାବରେ ରହିଲା। ମିନ୍ସ ଦେଖ, ଯଦି ଗୋଟେ ବିନ୍ଦୁରେ ଛେଦ କଲେ ହିଁ ଆମେ ସମାଧାନ ପାଇବା, ତ ଏଇଟା ତ କେବେ ବି କ'ଣ ଛେଦ ହେବ ନାହିଁ। ତାର ଅର୍ଥ ହେଉଛି କ'ଣ? ଏଠାରେ ଦୁଇଟି ସମୀକରଣର ସମାଧାନ ହେଉଛି କ'ଣ? ଅସମ୍ଭବ ହେବ। ବୁଝା ପଡ଼ିଲା? ଅତଏବ ଲେଖିବ କ'ଣ? ଲାଷ୍ଟକୁ ଲେଖିବ, ଏଠାରେ ଦେଖ, ଆକୁ ନାଁ ଦେଇଦେବା, ଏଇଟା ହେଉଛି L1, ଏଇଟା ହେଉଛି କ'ଣ L1 ସରଳ ରେଖା ଏବଂ ଏଇଟା ହେଉଛି କ'ଣ L2 ସରଳ ରେଖା। ତ ଲେଖିଦେବ ଏଠାରେ କ'ଣ L1 ଓ L2 ସରଳ ରେଖା ପରସ୍ପର କ'ଣ ହେଲେ? ସମାନ୍ତର। ଠିକ୍ ଅଛି। ତେଣୁକରି କ'ଣ ହେବ? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର 2 କ'ଣ ଦେଖ, ଏଠାରେ ଦୁଇଟି ସମୀକରଣ ଦେଇଛି। ତ ଆମେ ଦର୍ଶାଇବା ଯେ ଏ ଦୁଇଟି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମିନ୍ସ ଆମେ ଜାଣିଛେ ଏଠାରେ କ'ଣ L1 ଏବଂ କ'ଣ L2 ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। L1 ଓ L2 କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ। ଯେମିତିକି ଆମେ 5 ନମ୍ବର କୋଶ୍ଚିନ୍ର ପ୍ରାୟ ସବୁ କୋଶ୍ଚିନ୍ରେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରୁଥିଲା। ତ ତାହେଲେ କ'ଣ ଏଇଟା ମଧ୍ୟ ଏଥିରେ ତୁମେ ଦୁଇଟି ସ୍ଥାନାଙ୍କ ଏଠି ବାହାର କରିବ, ଏଠାରେ ବି କ'ଣ ଦୁଇଟି ସ୍ଥାନାଙ୍କ ଏଠି ବାହାର କରିବ। ଠିକ୍ ଅଛି। ଏକ୍ସ ଓ ୱାଇର କ'ଣ ଦୁଇଟି ସ୍ଥାନାଙ୍କ ବାହାର କରିବ। ବାହାର କଲା ପରେ ତୁମେ ଗ୍ରାଫରେ ପ୍ରେଜେଣ୍ଟ କରିବ। ତାହେଲେ ତୁମେ ଦେଖିବ ଯେ L1 ଓ L2 ସରଳରେଖା ପରସ୍ପର କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବ। ଠିକ୍ ଅଛି। ତ ଲାଷ୍ଟକୁ ଲେଖିଦେବ ଅତଏବ କ'ଣ ତ ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ଅନନ୍ୟ ସମାଧାନ ସମ୍ଭବ ବୋଲି ଲେଖିଦେବ। ଠିକ୍ ଅଛି ନା? I Hope ତୁମେମାନେ ଏଇଟା କରିଦେଇ ପାରିବ। ତ ନେକ୍ସଟ ନମ୍ବର 3 ଦେଖ, ଏଠାରେ ଆମର ଦୁଇଟି ସମୀକରଣ ଦେଇଛି। ତ ଆମେ ଦର୍ଶାଇବା ଯେ ଏଇ ଦୁଇଟି ସହ ସମୀକରଣ ଦ୍ୱୟ କ୍ଷେତ୍ରରେ କ'ଣ ସଙ୍ଗତ ଓ ନିର୍ଭରଶୀଳ ଏଇଟା ହେବାକୁ ପଡ଼ିବ। ମିନ୍ସ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାହେଲେ ଦେଖ, ଫାର୍ଷ୍ଟ ଆମର ଇକ୍ୱେସନ୍ ଅଛି 9x plus 3y plus 12 equal to 0। ତ ଯଦି ଆମେ କ'ଣ 3 ଆମେ କମନ୍ ବାହାର କରିଦେବା, ତାହେଲେ କ'ଣ ହେବ? ଏଇଟା 3x ହେଇଯିବ 3 କମନ୍ ବାହାରୁଛି, ମିନ୍ସ ଏଇଟା y ହେବ, ପ୍ଲସ୍ 3 ଚଉ 12, ଏଠି 4 ହେବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ପାଇଲେ ଆମେ? 3x plus y plus 4 equal to 0। ତ ବର୍ତ୍ତମାନ ଦେଖ, y equal to କ'ଣ ହେବ? -3x minus 4 ହେଲା। ତ ବର୍ତ୍ତମାନ ଦେଖ, ଆମେ ସ୍ଥାନାଙ୍କ ବାହାର କରିବା x ଆଉ y। ତ x ଯଦି ମୁଁ ଏଠି 1 ପକେଇବି, ତ -3 ହେଲା ଏଇଟା, -3 ମାଇନସ୍ 4 କ'ଣ ହେଉଛି? -7 ହେଉଛି। ଠିକ୍ ଅଛି, -7 ହେଉଛି। ତ ସେଇଭଳି ଦେଖ, ଯଦି ମୁଁ x -1 ପକେଇବି, ତାହେଲେ ଏଇଟା କ'ଣ? -3 ଇଣ୍ଟୁ -1, ଏଇଟା +3 ହେଲା, +3 ମାଇନସ୍ 4 -1 ହେଉଛି। ବୁଝା ପଡ଼ିଲା? ଆସିଲା କ'ଣ? 1 କମା -7 ଗୋଟେ, ଆଉ ଗୋଟେ -1 କମା -1। ନେକ୍ସଟ ଦେଖିବା, ଏଠି ମଧ୍ୟ ଆମେ 6 କମନ୍ ବାହାର କରିଦେବା। 6 ତିରିକି ହେଉଛି, ତ 3x ରହିଲା। ନେକ୍ସଟ 6 ବାହାରୁଛି, ମିନ୍ସ ଏଠି y ରହିବ, 6 ଚଉ ହେଲା ଏଇଟା। ଠିକ୍ ଅଛି, ତାହେଲେ ଏଠି କ'ଣ ହେଲା ଦେଖ, 3x plus y plus 4 equal to 0। ତାହେଲେ ଏଠାରେ y କ'ଣ ହେବ? Y ହେଲା -3x minus 4। ତ ଏଠି ମଧ୍ୟ ଆମେ ସ୍ଥାନାଙ୍କ ବାହାର କରିବା। ଯଦି x ମୁଁ 1 ପକେଇବି, ତାହେଲେ କ'ଣ ହେଲା? ଏଇଟା -3 ହେଲା, -4, -7 ହେଲା। ଠିକ୍ ଅଛି, ନେକ୍ସଟ ଦେଖ, ଯଦି ମୁଁ x ଏଠି +1 ପକେଇବି, ତାହେଲେ ଏଠି କ'ଣ ହେଉଛି ଦେଖ। +1 ତ ପକେଇଲେ, -1 ପକେଇଦେବା, ଏଇଟା ହେଉଛି +3 ହେଲା, +3 ମାଇନସ୍ 4 -1 ହେଉଛି। ତାହେଲେ ଏଇଟା ବି କ'ଣ ଆସିଲା ଆମର? 1 କମା -7 ଆଉ -1 କମା -1 ଆସିଲା। ତ ବର୍ତ୍ତମାନ ଦେଖ, ଫାଷ୍ଟରେ ଆମର ଏଇଟାକୁ ଦେଇଦେବା P1, P2, next Q1, Q2। ତାହେଲେ ବର୍ତ୍ତମାନ ଦେଖ, P1ରେ ଆମର କ'ଣ ଅଛି? 1 କମା -7, x ଅକ୍ଷରେ 1, ୱାଇରେ କ'ଣ? -7, ମିନ୍ସ ଏଇଟା ହେଉଛି ଆମର P1। Next ଦେଖିବା, -1 କମା -1, ଏକ୍ସର -1, ୱାଇର -1, ଏଇଟା ହେଉଛି P2। ତାହେଲେ ଏ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଦେଖ, ଏଇଟା ହେଉଛି ଆମର କ'ଣ? L1 ସରଳ ରେଖା। ଏଇଟା ହେଉଛି ଆମର କ'ଣ? L1 ସରଳ ରେଖା। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା, ତ ଆମର ସେକେଣ୍ଡ ଇକ୍ୱେସନର ସ୍ଥାନାଙ୍କ ଦେଖିବା କ'ଣ? 1, ସେମ୍ ସ୍ଥାନାଙ୍କ ହିଁ ଆମର ଆସିଛି। ମିନ୍ସ ଏଇଟା ହେଉଛି ଆମର 1 କମା 7, ଏଇଟା କ'ଣ? -1 comma -1, means L2 ମଧ୍ୟ କ'ଣ ଆମର ଉପରେ ହିଁ କ'ଣ L2 ରହିବ। ଠିକ୍ ଅଛି ନା? ତ ଏଠି କ'ଣ ହେଲା ହେଲେ, ଏଠାରେ L1 ଓ L2 ପରସ୍ପର କ'ଣ ହେଲେ? ପରସ୍ପର ଏଠି ଏକ ଓ ଅଭିନ୍ନ। ତ ଏକ ଓ ଅଭିନ୍ନ ମିନ୍ସ କ'ଣ? L1 ଉପରେ ହିଁ L2 ରହିଛି। ତେଣୁକରି କ'ଣ ହେବ? ଏଠାରେ ଦୁଇଟି ସହସମୀକରଣର ସମାଧାନ କ'ଣ ହେବ? ଏଠି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ତାହାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। ଦେଖ, ଏଠାରେ କ'ଣ ଦୁଇଟି ସରଳରେଖା ଅସଂଖ୍ୟ ବିନ୍ଦୁରେ ଏଠି କ'ଣ ଛେଦ କରୁଛନ୍ତି। ଠିକ୍ ଅଛି, ତେଣୁକରି ତାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ ବୋଲି କହିବା। ଲାଷ୍ଟ ଲେଖିଦେବ, ଅତଏବ ସହସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଅସଂଖ୍ୟ ଏବଂ ତାହା କ'ଣ? ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ଦେଖ, ଏଠି କ'ଣ ଅଛି? 2x minus y equal to 1, ଆଉ ଗୋଟେ ଦେଇଛି x plus 2y equal to 8। ତାହେଲେ ଏଠି କ'ଣ ଦେଖ, ଆମେ ଲେଖଚିତ୍ର ମାଧ୍ୟମରେ ଆମେ କ'ଣ କରିବା? ପ୍ରତ୍ୟେକ ସରଳରେଖାର y ଛେଦାଂଶ ଆମେ ନିରୂପଣ କରିବା। ମିନ୍ସ ଦେଖ, ଫାର୍ଷ୍ଟ ଆମର ଇକ୍ୱେସନ୍ ଅଛି କ'ଣ? 2x minus y equal to 1। ତାହେଲେ ଏଠି ଆମେ ଲେଖିପାରିବା 2x, 1ଟା ଏପଟେ ଆସିଲେ -1 ହେବ, ଇକ୍ୱାଲ୍ ଟୁ କ'ଣ ହେବ? Y ହେବ। ତାହେଲେ ଏଠି ଆମେ ସ୍ଥାନାଙ୍କ ବାହାର କରିବା। ଦେଖ, x ଆଉ y। ତାହେଲେ x ଯଦି 1 ପକେଇବା, 2 into 1 2, 2 minus 1 1। X ଯଦି 2 ପକେଇବା, 2 ଦୁଣେ 4, 4 ମାଇନସ୍ 1 ହେଲା କ'ଣ? 3। Y ଆମର 3। ତ 1 କମା 1 ଗୋଟେ ଆସିଲା, ଆଉ ଗୋଟେ ଆସିଲା କ'ଣ? 2 କମା 3 ଆସିଲା। ଠିକ୍ ଅଛି, ନେକ୍ସଟ ଦେଖିବା ଏଠି କ'ଣ x equal to କ'ଣ ହେବ ଏଠି? 8, 2y ସେପଟେ ଯିବ, -2y। ତାହେଲେ ଏଠି ଆମେ ସ୍ଥାନାଙ୍କ ବାହାର କରିବା। ଏଠାରେ ଆମର କ'ଣ y ଯଦି 1 ପକେଇବା, 2 ଇଣ୍ଟୁ 1 2 ହେଲା, 8 ମାଇନସ୍ 2 କ'ଣ ହେବ? 6, x 6 ହେଲା। ଯଦି ଏଠି y 2 ପକେଇବା, ତ 2 ଦୁଣେ 4 ହେଲା, 8 ମାଇନସ୍ 4 କେତେ ହେବ? 4। ତ 6 କମା 1 ଗୋଟେ ଆସିଲା ଆଉ 4 କମା 2 ଆସିଲା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖ, ଫାର୍ଷ୍ଟ ଆମର ଏଇଟା P1, P2, next Q1 ଆଉ Q2। ତ P1 କେତେ? 1 କମା 1। ତ ଆମର ଦେଖିବା x ଅକ୍ଷର 1, y ଅକ୍ଷର 1, ତ ଏଇଟା ହେଉଛି P1। Next ଦେଖିବା କ'ଣ? 2 କମା 3, ତ x ର 2, y ର ହେଉଛି କ'ଣ? 3। ଏଇଟା ହେଉଛି Q, ସରି, P2, ସେଟା ହେଲା P2। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ଯୋଡ଼ିଦେବା। ଠିକ୍ ଅଛି, ମୁଁ କ'ଣ କଲି? L1 ସରଳରେଖାକୁ ମୁଁ ଏଠି ଯୋଡ଼ିଦେଲି। ନେକ୍ସଟ ଦେଖିବା, ତ ନେକ୍ସଟ ଆମର ସେକେଣ୍ଡ ଇକ୍ୱେସନରେ ଆମର ସ୍ଥାନାଙ୍କ କ'ଣ ଆସେ? 6, 1। ଏକ୍ସର ଦେଖିବା 6, ୱାଇର ଦେଖିବା 1। ଏଇଟା ହେଉଛି ଆମର କ'ଣ? Q1। Next କ'ଣ ଅଛି? 4, 2। ଏକ୍ସର ଦେଖିବା 4, ୱାଇର ଦେଖିବା 2। ଏଇଟା ହେଉଛି କ'ଣ? Q2। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ସରଳରେଖା କ'ଣ ଆସିଲା? ଏଇଟା ହେଉଛି ଆମର କ'ଣ? L2 ସରଳରେଖା। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଦେଖ, ଏଇଟା ହେଉଛି L1 ସରଳରେଖା ହେଲା ଏବଂ ଏଇଟା ହେଉଛି କ'ଣ? L2 ସରଳରେଖା ହେଉଛି। ତାହେଲେ ଏଠି ପଚାରିଛି କ'ଣ? ପ୍ରତ୍ୟେକ କ୍ଷେତ୍ରରେ ୱାଇ ଛେଦାଂଶ ପଚାରିଲା। ତାହେଲେ L1 ସରଳରେଖା ଫାର୍ଷ୍ଟ ଆମେ ଦେଖ L1 ଦେଖିବା। L1 ସରଳ ରେଖାରେ, L1 ସରଳରେଖାରେ ୱାଇ ଛେଦାଂଶ, ୱାଇ ଛେଦାଂଶ, ୱାଇ ଛେଦାଂଶ କ'ଣ ଦେଖିବା। L1ରେ ଦେଖ, L1ରେ ଏଠି ଆମର ଏଇଟା ୱାଇ ଅକ୍ଷ, ୱାଇ ଅକ୍ଷରେ ଏଠି ଆମର କେଉଁଠି ଛେଦ କରୁଛି ଦେଖ, -1। ୱାଇ ଛେଦାଂଶ ହେଉଛି କ'ଣ? -1। ୱାଇ ଛେଦାଂଶ ହେଲା -1। ତ ସେଇଭଳି କ'ଣ L2 ସରଳରେଖାରେ ୱାଇ ଛେଦାଂଶ କ'ଣ ଦେଖିବା। L2ରେ ଦେଖ, ଏଇଟା L2, Y ଛେଦାଂଶ କେଉଁଠି ଛେଦ କରୁଛି? 4 ପାଖରେ ଛେଦ କରୁଛି। ତ L2 ସରଳରେଖାରେ ୱାଇ ଛେଦାଂଶ ହେଉଛି କ'ଣ? 4। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର ଯେଉଁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବାର ଯେତିକି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ନମ୍ବର 5 ଆଉ 6କୁ ଆମେ ପୁରା ଟୋଟାଲ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 7 ଷ୍ଟାର୍ଟ କରିବା। Thank you.